ଯେତେବେଳେ ପିଇବା ପାଣିକୁ ନେଇ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ପ୍ରତି ବିପଦ କଥା ଉଠିଲା, ସେତେବେଳେ ଅବହେଳିତ ଅବସ୍ଥାରେ ପଡ଼ିଥିଲା କେନ୍ଦ୍ରାପଡ଼ା ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟର ଚିତ୍ର ଦେଖାଇ ପ୍ରଶାସନକୁ ଚେତାଇବାକୁ ପ୍ରୟାସ କରିଥିଲା ନ୍ୟୁଜ୍ 7। ଏହାପରେ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଛି ତତ୍ପରତା। ସହରକୁ ଜଳ ଯୋଗାଣ ପାଇଁ ଥିବା ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ପାଳନ କରାଯାଇ ନଥିବାରୁ ଦୋଷୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଖୋଦ୍ ଜିଲ୍ଲାପାଳ କହିଛନ୍ତି।
କାଲି ଯେଉଁ ଫାଟକ ମେଲା ପଡ଼ିଥିଲା, ଆଜି ସେଠି ତାଲା ପଡ଼ିଛି। କାଲି ଯେଉଁ ପାଣି ଟାଙ୍କି ମୁକୁଳା ପଡ଼ିଥିଲା, ଆଜି ସେଠି ପଡ଼ିଛି ଢାଙ୍କୁଣୀ। ରାତିକ ଭିତରେ ବଦଳିଗଲା ପୁରା ଚିତ୍ର। ଇଏ ହେଉଛି କେନ୍ଦ୍ରାପଡ଼ା ଶ୍ୟାମଗୁଡ଼ିଆରେ ଥିବା ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ। ଯେତେବେଳେ ପାନୀୟ ଜଳ ବିଶୋଧନାଗାର ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଥିବାର ଦେଖିବାକୁ ମିଳିଲା, ଯେତେବେଳେ କେନ୍ଦ୍ରାପଡ଼ାର ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ପ୍ରତି ବିପଦ କଥା ଉଠିଲା, ସେତେବେଳେ ଯୋଗାଣ ହେଉଥିବା ପିଇବା ପାଣିର ମାନକୁ ନେଇ ପ୍ରଶ୍ନ ଉଠାଇଥିଲା ନ୍ୟୁଜ୍ 7, ଯାହାକୁ ନେଇ ପ୍ରଶାସନିକ ସ୍ତରରେ ପ୍ରକାଶ ପାଇଥିଲା ତତ୍ପରତା। 24 ଘଣ୍ଟା ନ ପୂରୁଣୁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟରେ ପହଞ୍ଚିଥିଲେ ଖୋଦ୍ ଜିଲ୍ଲାପାଳ। ଆଉ ନିଜ ଆଖିରେ ବାସ୍ତବ ଚିତ୍ର ଦେଖିବା ପରେ ବଦଳିଲା ସ୍ଥିତି।
ଏ ଅବସ୍ଥା ଭଲ ନାହିଁ, ଗୁଡ଼ାଏ ଲୁପ୍ ହୋଲ୍ସ ରହୁଛି। ମୁଁ ଜେଇ ବି ଅଛି ଏଠି, SDO ବି କୁ ବି ମୁଁ ଡାକିଛି। ଆମେ ଇମିଡ଼ିଏଟଲି ସବୁ ଜିନିଷ ରେକ୍ଟିଫାଏ କରିବୁ और SDO और ଜେଇ ଅଗେନଷ୍ଟ ମୁଁ ଆକ୍ସନ୍ ନେବା ପାଇଁ ବି ଚିନ୍ତା କରୁଛି। ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଯେଉଁ SOP follow କରିବା କଥା ୱାଟର ଟ୍ରିଟମେଣ୍ଟ ପାଇଁ, ତାକୁ ମାନେ ପ୍ରପରଲି ଫୁଲଫିଲ୍ କରିବା କଥା और ତାକୁ ମାନେ କେହି ବି ଆସିକରିକି ଚେକ୍ କରିପାରିବ, ଦେଖିପାରିବ। ଗୋଟେ ପେଣ୍ଟିଂ ହିସାବରେ ରହିବା କଥା କି SOPରେ ଏଇ ଜିନିଷ ରହୁଛି, ଏଇ ଜିନିଷ ହେଲା ପରେ ୱାଟର ଟ୍ରିଟମେଣ୍ଟ ରହୁଛି और ପାଣି ସପ୍ଲାଏ ହେବା ଆଗରୁ ସେ ପାଣିକୁ ଚେକ୍ କରିକି ଛାଡ଼ିବା କଥା।
ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟରେ SOP ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ପାଳନ ହୋଇନଥିବାରୁ ଦୋଷୀ କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏଣିକି ସହରବାସୀଙ୍କୁ କିଭଳି ସଫା ପିଇବା ପାଣି ଯୋଗାଇ ଦିଆଯାଇପାରିବ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ, ଯାହାକୁ ନେଇ ଆଶ୍ୱସ୍ତ ହୋଇଛନ୍ତି ସହରବାସୀ।
ମୁଁ ପ୍ରଥମ ଆଗେ ନ୍ୟୁଜ୍ 7କୁ ଧନ୍ୟବାଦ ଜଣାଇବାକୁ ଚାହିଁବି କି ତାଙ୍କ ସାହାଯ୍ୟ ସହଯୋଗରୁ ଆଜି ଆମେ ଆଗକୁ ବଢ଼ିପାରିଲୁ। ଆଜି ଆସିଥିଲେ, ଜିଲ୍ଲାପାଳ ବି ଆସିଥିଲେ, ଭିଜିଟ୍ କଲେ, ତାଙ୍କର ପ୍ରଭାବ ବି ଆମେ ଦେଖିଲୁ। ଆମେ କାଲି ଯେଉଁ ଆସିଥିବାରୁ ଆଜି ସକାଳୁ ଦେଖିଲା ବେଳକୁ ସଫା କାର୍ଯ୍ୟ ଆରମ୍ଭ ହୋଇଛି।
ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କହିକି ଯାଇଛନ୍ତି। ଆଉ ତା ଦେହରେ ଗୋଟେ ପାର୍କ ନିର୍ମାଣ କରିବେ, ତା ଭିତରେ ଦୁଇଟି ସିକ୍ୟୁରିଟି ଗାର୍ଡ଼ ଦେବେ ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଏବଂ ଜିଲ୍ଲାପାଳଙ୍କର ପରିଦର୍ଶନ ପୂର୍ବରୁ ସବୁକିଛି ସଜାଡ଼ିବାକୁ ଚେଷ୍ଟା କରି ବିଫଳ ହୋଇଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର କର୍ତ୍ତୃପକ୍ଷ। ତେବେ ଜିଲ୍ଲାପାଳଙ୍କର ପରିଦର୍ଶନ ପରେ ଏହି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟର ଭାଗ୍ୟ ଉଦୟ ହେବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।